ଗଞ୍ଜାମରେ ପୁଣି ଜଣେ କରୋନା ପଜିଟିଭ୍। ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 170। ଏଯାଏଁ 44,663 ସାମ୍ପଲ ଟେଷ୍ଟ। ଯାଜପୁର ଜିଲ୍ଲାରେ ସର୍ବାଧିକ 52 ଜଣ ପଜିଟିଭ୍। ପୁଣି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା NH 16 କୁହୁଡ଼ି ନିକଟରେ ଟ୍ରକ୍କୁ ପିଟିଲା ବସ୍। ଡ୍ରାଇଭର ମୃତ, 2 ଆହତ। ହାଇଦ୍ରାବାଦରୁ ବାଙ୍କି ଆସୁଥିଲା ବସ୍। ରଥ ନିର୍ମାଣ କାମ ଆରମ୍ଭ ପାଇଁ ବିଶ୍ୱକର୍ମା ମହାରଣାଙ୍କ ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ଅନୁମତି ମିଳିଲେ ରଥଖଳାରେ ଦୂରତା ରଖି ଆରମ୍ଭ କରିବେ କାମ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ପାଇଁ ଲାଗୁ ହେଲା ନୂଆ କଟକଣା। ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ଚଳାଚଳ କରିପାରିବ ବସ୍। ସନ୍ଧ୍ୟା 7ରୁ ସକାଳ 7 ଘରୁ ନ ବାହାରିବାକୁ ସିପିଙ୍କ ଟ୍ୱିଟ୍। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ, ତଥାପି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା।